ନମସ୍କାର, ସଙ୍ଗୀତାଜ କିଚେନରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ରେସିପି ଓଡ଼ିଶା ଏବଂ ଓଡ଼ିଆଙ୍କ ସ୍ପେଶିଆଲ କାକେରା ପିଠା। ପର୍ବପର୍ବାଣୀ ଏବଂ ଖୁସି ଦିନରେ ପ୍ରତ୍ୟେକ ଓଡ଼ିଆ ଘରେ ଏହି ପିଠା ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଗୋଟିଏ ପୁରୁଣା ନଡ଼ିଆ ନେଇଛି। ଏଥିରେ ମୁଁ କାକେରାର ପୁର ପ୍ରସ୍ତୁତ କରିବି। ସବୁବେଳେ ପୁର ପାଇଁ ପୁରୁଣା ନଡ଼ିଆର ବ୍ୟବହାର ହିଁ କରିବେ, କାହିଁକିନା ନୂଆ ନଡ଼ିଆରେ ପୁରର ସ୍ୱାଦ ଭଲ ଆସିନଥାଏ। ପ୍ରଥମେ ନଡ଼ିଆକୁ ଭଲ ଭାବରେ କୋରିଦେବା। ଆପଣ ଚାହିଁଲେ ନଡ଼ିଆଟାକୁ ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ହେଲେ କୋରା ନଡ଼ିଆର ପୁର ବହୁତ ଭଲ ପ୍ରସ୍ତୁତ ହୋଇଥାଏ। ଏବେ ଆମର ନଡ଼ିଆ କୋରା ପ୍ରସ୍ତୁତ ହୋଇଯାଇଛି। ଏହାପରେ ମୁଁ ଏଠି 2 କପ୍ ସରୁଦାନା ସୁଜି ନେଇଛି। ଏହାକୁ ଟିକେ ଚଲେଇ ଦେବା। ସୁଜି ଯେତେ ରିଫାଇନ୍ ହେଲେ ବି କିଛି ନା କିଛି ସେଥିରୁ ବାହାରିଥାଏ, ସେଥିପାଇଁ ଏହାକୁ ସବୁବେଳେ ଚଲେଇକି ନେବା। ଏପଟେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇରେ ମୁଁ 4 କପ୍ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବି। ହାଇ ହିଟ୍ରେ ଗରମ ହେବା ପାଇଁ ଆମେ ପାଣିକୁ ଛାଡ଼ିଦେବା। ମନେ ରଖିବା, ଆମେ ସୁଜି ଯେତିକି ପରିମାଣ ନେବା ତା'ର 2 ଗୁଣା ଅଧିକ ପାଣିର ବ୍ୟବହାର କରିବା। ଏବେ ସେଥିରେ ଗୋଟିଏ କପ୍ ଠାରୁ ଟିକେ କମ୍ ଚିନି ମୁଁ ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଏବଂ ହାଫ୍ ଚାମଚ ପାନମଧୁରୀ ଆଡ଼୍ କରି ଭଲ ଭାବରେ ଏହାକୁ ମିକ୍ସ କରିଦେବା ଏବଂ ପାଣିକି ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଆମର ଫୁଟିବାକୁ ଲାଗିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ ଧୀରେ ଧୀରେ ସୁଜିକୁ ଆଡ଼୍ କରିବା। ମନେ ରଖିବେ, ଏକାଥରେ ସୁଜିକୁ ପକାଇବାନି, ଧୀରେ ଧୀରେ ସୁଜିକୁ ଆମେ ଏଥିରେ ଆଡ଼୍ କରିବା। ଗୋଟିଏ ହାତରେ ଆଡ଼୍ କରିବା ଏବଂ ଆଉ ଗୋଟିଏ ହାତରେ ଲଗାତାର ଏହାକୁ ମିକ୍ସ କରି ଚାଲିବା। ଯଦି ଆପଣ କମ୍ ଆମାଉଣ୍ଟର ବନାଉଛନ୍ତି ତେବେ ଏକା ଏହି ପ୍ରୋସେସ୍କୁ କରିପାରିବେ, କିନ୍ତୁ ଯଦି ଆପଣ ଟିକେ ଅଧିକ ହେଭି ଆମାଉଣ୍ଟର ବନାଉଛନ୍ତି ତେବେ ଏହି ପ୍ରୋସେସ୍ରେ 2 ଜଣଙ୍କର ଆବଶ୍ୟକତା ପଡ଼ିଥାଏ। ଜଣେ ସୁଜିକୁ ପକାଇଲେ ଆଉ ଜଣେ ତାକୁ ମିକ୍ସ କରିଥାଏ। ଏହାକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ଆମେ ଲଗାତାର ମିକ୍ସ କରି ଚାଲିବା, ଯେମିତି ଏହା ଗେଟା ଗେଟା ନ ହୁଏ ଏବଂ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏପଟ ସେପଟ କରୁଥିବା। କିନ୍ତୁ ଯଦି ଆପଣ ଦେଖିବେ ସୁଜି ଭଲ ଭାବରେ ହେଇନି, ଟିକେ କଞ୍ଚା ଅଛି, ତେବେ ଓହ୍ଲାଇବା ପରେ ଏହାକୁ ଘୋଡ଼େଇକି ଛାଡ଼ିଦେବେ, ତେବେ ଗରମ ବାମ୍ଫ ସାହାଯ୍ୟରେ ଏହା ସିଝି ଯାଇଥାଏ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଘୋଡ଼େଇକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆଉ ଗୋଟିଏ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି କୋରା ନଡ଼ିଆକୁ ଆମେ ଫ୍ରାଏ କରିନେବା। ଏହାକୁ ଲଗାତାର ଆମେ ଏପଟ ସେପଟ କରିବା। ନଡ଼ିଆରୁ ପାଣି ମରିବା ପରେ ଆମେ ସେଥିରେ ହାଫ୍ କପ୍ ଚିନି ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରି ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ଫ୍ରାଏ କରିବା। ଆପଣ ଚାହିଁଲେ ନଡ଼ିଆକୁ ଟିକେ କଞ୍ଚା ରଖିକି ମଧ୍ୟ ଓହ୍ଲେଇ ପାରିବେ। ଏବେ ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଓହ୍ଲେଇକି ଆମେ ଆଉ ଗୋଟିଏ ଜାଗାକୁ କାଢ଼ି ନେବା। ଏହାପରେ ଏଠି ମୁଁ କିଛି ପାଣି ଏବଂ ରିଫାଇନ୍ ତେଲ ନେଇଛି। ଆଗରୁ ଆମେ ଜନ୍ତିକି ରଖିଥିବା ସୁଜିକୁ ଭଲ ଭାବରେ ଚକଟିକି ସ୍ମୁଥ୍ ବନେଇବା ପାଇଁ। ସୁଜି ଜନ୍ତୁଣି ଆମର ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ପାପୁଲିରେ ପାଣି କିମ୍ବା ରିଫାଇନ୍ ତେଲ ମାରି ଏବେ ଆମେ ଏହାକୁ ଚକଟିକି ଭଲ ଭାବରେ ସ୍ମୁଥ୍ ବନେଇବା। ଅଳ୍ପ ଅଳ୍ପ ଜନ୍ତୁଣି ନେଇ ଥର ଥର କରି ଆମେ ଚକଟିକି ସ୍ମୁଥ୍ ବନେଇବା। ଯେତେ ଭଲ ଭାବରେ ଆମେ ଏହାକୁ ଚକଟିକି ସ୍ମୁଥ୍ ବନେଇବା, କାକେରା ଆମର ସେତେ ଭଲ ପ୍ରସ୍ତୁତ ହେବ, ନଚେତ୍ କାକେରା ଛାଣିବା ସମୟରେ ଫାଟିଯିବାର ସମ୍ଭାବନା ରହିଥାଏ। ଭଲ ଭାବରେ ଚକଟି ସାରିବା ପରେ ଏଥିରେ ରିଫାଇନ୍ ତେଲ ମାରି ଘୋଡ଼େଇକି ସାଇଡ଼୍ରେ ଆମେ ରଖିଦେବା। ଏହାଦ୍ୱାରା ଏହା ଶୁଖିନଥାଏ ଏବଂ ବାକି ଥିବା ସମସ୍ତ ସୁଜିକୁ ଆମେ ଏହିପରି ଚକଟି ନେବା। ସୁଜିକୁ ଭଲ ଭାବରେ ଚକଟି ନେବା ପରେ ଆମେ ଏହାକୁ ସଙ୍ଗେ ସଙ୍ଗେ ଗଢ଼ି ନେବା। ପ୍ରଥମେ ହାତରେ ପାଣି କିମ୍ବା ତେଲ ମାରି ନେବା। ଅଳ୍ପ ଜନ୍ତୁଣି ନେଇ ଅଟା ଗୁଳା ପରି ଗୋଲ ଗୁଳା ପ୍ରସ୍ତୁତ କରିନେବା। ଆମେ ବେଶୀ ବଡ଼ କିମ୍ବା ଛୋଟ କାକରା ପ୍ରସ୍ତୁତ କରିବାନି, ମିଡ଼ିୟମ୍ ସାଇଜ୍ର କାକରା ପ୍ରସ୍ତୁତ କଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ଫ୍ରାଏ ବହୁତ ଭଲ ହେଇଥାଏ। ଭଲ ଭାବରେ ଗୁଳା କରିସାରିବା ପରେ ଏହାକୁ ଏହିପରି ବେଶୀ ପତଳା କିମ୍ବା ମୋଟା ନକରି ମଧ୍ୟମ ଆକାରର ଥଳି ପ୍ରସ୍ତୁତ କରିବା। ଏହାପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁରକୁ ତା ମଧ୍ୟରେ ଭଲ ଭାବରେ ଦେବା ଏବଂ ତାପରେ ଏହାକୁ ଏହିପରି ଧୀରେ ଧୀରେ ମୁହଁ ବନ୍ଦ କରିଦେବା। ଭଲ ଭାବରେ ହାଲକା ହାତରେ ମୁହଁକୁ ବନ୍ଦ କରିବା, ଯେପରି କେଉଁଠାରେ ମଧ୍ୟ ଫାଟ ରହିନଯାଏ। କାକେରାକୁ ଗଢ଼ିବା ସମୟରେ ଯଦି ଫାଟ ରହିଯାଇଥାଏ ତେବେ ଛାଣିବା ସମୟରେ ଏହା ଫାଟି ଯାଇଥାଏ। ପାଣି ହାତ ମାରି ମାରି ଆମେ ଏହାକୁ ଚିକଣ କରି ମୁହଁକୁ ବନ୍ଦ କରିବା। ଏହିପରି ଭାବେ ଆମେ ପ୍ରଥମେ 5ରୁ 6ଟି କାକରା ପ୍ରସ୍ତୁତ କରିନେବା ଏବଂ ବାକି କାକେରା ଆମେ ଏହାକୁ ଛାଣିବା ସମୟରେ ପ୍ରସ୍ତୁତ କରିବା, କାହିଁକିନା କାକେରା ଭଲ ଭାବରେ ଛାଣି ହେବା ପାଇଁ ଟିକେ ସମୟ ଲାଗିଥାଏ। ଏହିପରି କଲେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହେବା ସହିତ ଶୀଘ୍ର କାକେରା ପ୍ରସ୍ତୁତ ହୋଇଥାଏ। ତେବେ ପ୍ରଥମେ ଆମେ 5ରୁ 6ଟି କାକେରା ପ୍ରସ୍ତୁତ କରିନେବା ଏବଂ ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ବର୍ତ୍ତମାନ 6ଟି କାକରା ମୁଁ ଭଲ ଭାବରେ ଗଢ଼ି ନେଇଛି। ଏବେ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲକୁ ଗରମ କରିନେବା। ମନେ ରଖିବା, ତେଲ ଆମର ମିଡ଼ିୟମ୍ ଗରମ ହେବା ଦରକାର। ତେଲ କମ୍ ଗରମ ହେଲେ କାକରା ଫାଟି ଯାଇଥାଏ ଏବଂ ବେଶୀ ଗରମ ହେଲେ କାକରା ଉପରୁ ଫ୍ରାଏ ହୋଇଯାଇଥାଏ, ହେଲେ ଭିତରୁ କଞ୍ଚା ରହିଯାଏ। ସେଥିପାଇଁ ତେଲକୁ ଆମେ ମିଡ଼ିୟମ୍ ଗରମ କରିବା। ତେଲ ଆମର ମିଡ଼ିୟମ୍ ଗରମ ହୋଇ ଆସିଲାଣି। ଏବେ କାକେରାକୁ ପକାଇକି ଛାଣି ନେବା। ଛାଣିବା ସମୟରେ ଏହାକୁ କିଛି କିଛି ସମୟ ବ୍ୟବଧାନରେ ଓଲଟ ପାଲଟ କରୁଥିବା ଏବଂ ଏହି ସମୟ ମଧ୍ୟରେ ଆମେ ବାକି କାକେରାକୁ ମଧ୍ୟ ଗଢ଼ୁଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଧୀରେ ଧୀରେ ଛାଣିବା, ଯେପରି ଉପରୁ ସମ୍ପୂର୍ଣ୍ଣ କ୍ରିସ୍ପି ହେବା ସହିତ ଭିତରୁ ମଧ୍ୟ କାକେରା ଭଲ ଭାବରେ ସିଝିପାରିବ। ତେବେ ଆମର କାକେରାର ଟେଷ୍ଟ ବହୁତ ଭଲ ଆସିବ। ବାକି ସବୁ କାକେରାକୁ ମଧ୍ୟ ଆମେ ଏମିତି ଗଢ଼ିକି ଫ୍ରାଏ କରିବା। ଏବେ କାକେରା ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି। ଏହାକୁ ସଙ୍ଗେ ସଙ୍ଗେ କାଢ଼ି ନେବା ଏବଂ ଏହି ପ୍ରୋସେସ୍ରେ ବାକି କାକେରାକୁ ମଧ୍ୟ ଛାଣି ନେବା। ବର୍ତ୍ତମାନ ମୁଁ ଏବେ ବିନା ପୁରଦିଆ କାକେରା ପ୍ରସ୍ତୁତ କରୁଛି। ଏହା ବହୁତ ସିମ୍ପଲ୍ ଆଉ ଖାଇବାରେ ମଧ୍ୟ ବହୁତ ଭଲ ଲାଗିଥାଏ। ଯେଉଁମାନଙ୍କୁ ପୁରଦିଆ କାକେରା ଭଲ ଲାଗିନଥାଏ, ସେମାନେ ଏହାକୁ ବହୁତ ପସନ୍ଦ କରିଥାନ୍ତି। ନର୍ମାଲି ଏହାକୁ ଗୁଳା କରି ପାପୁଲିରେ ଚାପିଦେଲେ ଏହା ପ୍ରସ୍ତୁତ ହୋଇଯାଇଥାଏ। ତେବେ ଚାଲନ୍ତୁ ଏବେ ଏହାକୁ ମଧ୍ୟ ଛାଣି ନେବା। ଏହାକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଯଦି ଆପଣ ନରମ ଖାଇବାକୁ ପସନ୍ଦ କରନ୍ତି, ତେବେ ଟିକେ ଲାଇଟ୍ ବ୍ରାଉନ୍ ହେଲେ ଆପଣ ଏହାକୁ ଛାଣି ନେବେ। କିନ୍ତୁ ଯଦି ଆପଣ ଏହାକୁ କ୍ରିସ୍ପି ଖାଇବାକୁ ପସନ୍ଦ କରନ୍ତି, ତେବେ ଟିକେ ଅଧିକ ସମୟ ଏହାକୁ ଫ୍ରାଏ କରିବେ। ଏବେ ଏହା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ମଧ୍ୟ ଆମେ ଛାଣି ନେବା। ବର୍ତ୍ତମାନ ଆମର କାକେରା ପୁରା ପ୍ରସ୍ତୁତ ହୋଇଯାଇଛି। ପୂଜା ପାର୍ବଣର ସମୟ ଆସିଯାଇଛି। ଏହି ପାର୍ବଣରେ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ। କାକେରା ଆମର ଉପରୁ ଯେତିକି କ୍ରିସ୍ପି ହୋଇଛି, ଭିତରୁ ମଧ୍ୟ ସେତିକି ନରମ ହୋଇଛି। ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଓଡ଼ିଆ ଘରେ ସମସ୍ତେ ଏହାକୁ ଘରେ ପ୍ରସ୍ତୁତ କରନ୍ତି। ଆପଣ ଯଦି ନୂଆ ଟ୍ରାଏ କରୁଛନ୍ତି, ତେବେ ଏହି ପ୍ରଣାଳୀରେ କରନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।